କଞ୍ଚା ଲଙ୍କାର ବ୍ୟବହାର ସମସ୍ତଙ୍କ ଘରେ ଭୋଜନ ବନାଇବା ସମୟରେ ଦରକାର ହୋଇଥାଏ। ଖାଦ୍ୟ ଖାଉଥିବା ସମୟରେ କଞ୍ଚାଲଙ୍କା ଖାଇବା ଦ୍ୱାରା ଖାଦ୍ୟର ସ୍ୱାଦ ବହୁତ ବଢ଼ିଯାଇଥାଏ। ମନୁଷ୍ୟର ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଲାଭଦାୟକ ଅଟେ। କଞ୍ଚା ଲଙ୍କାରେ ଆଇରନ୍, ପ୍ରୋଟିନ୍, ପଟାସିୟମ୍ ସହିତ ଭିଟାମିନ୍ ଏ, ବି ଏବଂ ସି ଭରପୁର ମାତ୍ରାରେ ମିଳିଥାଏ। ରାତିରେ 2ଟି କଞ୍ଚାଲଙ୍କା ପାଣିରେ ପକାଇ ସକାଳେ ତାହାକୁ 7 ଦିନ ପର୍ଯ୍ୟନ୍ତ ପିଇବା ଦ୍ୱାରା ଶରୀରକୁ ବହୁତ କିଛି ଫାଇଦା ମିଳିଥାଏ, ଯାହା ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଆମ ଯେଉଁ ନୂତନ ଭିଡ଼ିଓ ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରତିଦିନ ରାତିରେ 2ଟି କଞ୍ଚା ଲଙ୍କା ନେଇ ତାହାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ସେ ଲଙ୍କା ଗୁଡ଼ିକୁ ମଝିରେ କାଟି ଦିଅନ୍ତୁ। ତାପରେ ତାହାକୁ 1 ଗ୍ଲାସ୍ ପାଣି ପକାଇ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳୁ ଉଠି କିଛି ସମୟ ପରେ ଏହି ପାଣିର ସେବନ କରନ୍ତୁ। ଏହି ପାଣି ପିଇବା ଦ୍ୱାରା ମନୁଷ୍ୟର ଶରୀର ଦିନ ସାରା ଫିଟ୍ ରହିଥାଏ ଏବଂ ଆପଣଙ୍କୁ କୌଣସି ଦୁର୍ବଳତା ଜଣାପଡ଼େ ନାହିଁ। କଣ୍ଟିନ୍ୟୁ 4 ଦିନ ପର୍ଯ୍ୟନ୍ତ ଏହି ପାଣି ପିଇବା ଦ୍ୱାରା ମନୁଷ୍ୟର ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଯାଇଥାଏ, ଯାହା ଶରୀରକୁ ବହୁ ପ୍ରକାର ରୋଗରୁ ବଞ୍ଚାଇଥାଏ। ଜଳ ପିଇବା ଦ୍ୱାରା ଆପଣଙ୍କ ଲିଭର ବି ଇନଫେକ୍ସନରେ ବଞ୍ଚିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 2ଟି କଞ୍ଚା ଲଙ୍କା ରାତିରେ ପାଣିରେ ପକାଇ ପିଇବା ଦ୍ୱାରା ଯାହା ହେବ ଆପଣ ଭାବିନଥିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।